ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଧର୍ମଗତ ବିଭିନ୍ନତାରେ ଏକତା ବିଷୟରେ, ଯାହାକୁ ଆମେ ରିଲିଜିଅନ୍ ଡାଇଭର୍ସିଟି ବୋଲି ଆମେ କହୁଛେ। ଆମେ ଆପଣଙ୍କ ଚାପ୍ଟର ଦେଖୁଥିଲେ ହେରିଟେଜ୍ ଅଫ୍ ଇଣ୍ଡିଆ। ଆମେ ଦେଖୁଥିଲେ ହେରିଟେଜ୍ ଅଫ୍ ଇଣ୍ଡିଆର ଆମେ ୟୁନିଟି ଇନ୍ ଡାଇଭର୍ସିଟି ବିଷୟରେ ଆମେ ଜାଣୁଛେ। ଆମେ ପ୍ରିଭିୟସ୍ କ୍ଲାସେସ୍ ମାନଙ୍କରେ କଲଚର ଡାଇଭର୍ସିଟି ବିଷୟରେ ମଧ୍ୟ ଜାଣିଛେ ଏବଂ ଲାଙ୍ଗୁଏଜ୍ ଡାଇଭର୍ସିଟି, ବହୁତ କିଛି କାଷ୍ଟ ଡାଇଭର୍ସିଟି, ଏସବୁ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିସାରିଛେ। ତ ଆଜି ଆମେ ଦେଖିବା କ'ଣ? ଧର୍ମଗତ ବିଭିନ୍ନତାରେ ଏକତା ବିଷୟରେ ଆମେ ଜାଣିବା। ଓକେ, ଦେଖନ୍ତୁ, ଇଏ ଧର୍ମଗତ ବିଭିନ୍ନତାରେ ଏକତା କେମିତି ହେଇପାରୁଛି? ଲେଟ୍ ଆପଣ ଛୋଟ ସହରରେ ବାସ କରୁଛନ୍ତି ୟା ଆପଣ କୌଣସି ଗାଁରେ ମଧ୍ୟ ବାସ କରୁଛନ୍ତି, ତ ସେଠି ଆପଣ ବହୁତ ପ୍ରକାର ଲୋକ ତ ଦେଖିବାକୁ ପାଇବେ। ତ ଯିଏକି କିଏ, ଲେଟ୍ ମୁଁ ଯଦି ଗାଁରେ ଏକ୍ଜାମ୍ପଲ୍ ଦେବି, ତ ଗାଁରେ କିଏ ଆଦିବାସୀ କହୁଥିଲା ବେଳେ କିଏ ପିଓର ଓଡ଼ିଆ କହୁଛି, ତ କିଏ ସମ୍ବଲପୁରୀ ଓଡ଼ିଆ କହୁଛି। ତ ଯଦି ମୁଁ କେବଳ ଓଡ଼ିଶା କଥା କମ୍ପେୟାର କରୁଛି, ଓକେ, ତ ଏମିତି ବହୁତ ପ୍ରକାର ଲୋକ ଆପଣଙ୍କୁ ଦେଖିବାକୁ ମିଳିବେ। ଯଦି ଗାଁ କଥା ମୁଁ କହିବି, ତାହା ସହିତ ବି ଏମିତି ବି କିଛି ଗାଁ ଅଛି ତ ଯେଉଁଟାକି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ମିକ୍ସ ହେଇକି ବି ମଧ୍ୟ ରହୁଛନ୍ତି। ସହର କଥା ଅଲଗା, ମୁଁ ବର୍ତ୍ତମାନ ଗାଁ କଥା ହିଁ ଡିସ୍କସ୍ କରୁଛି। ଓକେ, ତା ସହିତ ଯଦି ଆପଣ ଛୋଟ ସହରକୁ ବି ପଳେଇ ଆସିବେ, ତ ଆପଣ ଦେଖିବାକୁ ପାଇବେ କି କିଏ ସେଠି ତାମିଲ କହୁଥିଲା ବେଳେ କିଏ ସେଠି ତେଲୁଗୁ କହୁଛି, କିଏ ସେଠି ବହୁତ ପ୍ରକାର ଭାଷା, ସେଠି ଓଡ଼ିଆ କହୁଛି, କିଏ ବିହାରୀ କହୁଛି। ତ ବହୁତ ପ୍ରକାର ଭାଷା ଆପଣଙ୍କୁ ସେଠି ଶୁଣିବା ପାଇଁ ମିଳୁଛି। ଓକେ, ତାହା ସହିତ ବି ଆପଣ ଦେଖନ୍ତୁ, ସେଠି ସେମାନଙ୍କର ଧର୍ମ ବି ମଧ୍ୟ କେମିତି କେମିତି ଡିଫରେଣ୍ଟ ମଧ୍ୟ ଅଛି। କିଏ ମୁସଲମାନ ହେଇଥିଲା ବେଳେ କିଏ ହିନ୍ଦୁ, କିଏ ଶିଖ, ବହୁତ ପ୍ରକାର ଲୋକ, ମାନେ ଧର୍ମଗତ ଲୋକମାନଙ୍କର ଆପଣଙ୍କୁ ଦେଖିବାକୁ ମିଳିବ। ତ ସେଥିପାଇଁ ଆମେ ଯଦି କହିବା କି ଅଫିସିଆଲି ଭାରତରେ ଛଅଟି ଧର୍ମର ଲୋକଙ୍କୁ ନିଆଯାଇଛି, ତ ସେମାନଙ୍କ ମଧ୍ୟରେ ହେଉଛନ୍ତି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ବୌଦ୍ଧ, ଜୈନ। ଓକେ, ତ ଯଦି ଏମାନଙ୍କ ପରସେଣ୍ଟେଜ ମୁଁ କହିବି, 79.8%, ଯେଉଁଟାକି ଆମେ 80% କହିପାରିବା। କାହାର ପପୁଲେସନ୍? ହିନ୍ଦୁମାନଙ୍କର ପପୁଲେସନ୍ ଭାରତବର୍ଷରେ। ଓକେ, ପୁରା ପୃଥିବୀରେ ନୁହଁ, ମୁଁ ଭାରତବର୍ଷ କଥା ହିଁ କହୁଛି। ତ ସେମିତି ଇସଲାମ ମାନେ ମୁସଲମାନମାନଙ୍କ ପରସେଣ୍ଟେଜ ଯଦି ଆମେ ଦେଖିବା, 14.2%, 14% ବୋଲି ଆପଣ ମାନି ନିଅନ୍ତୁ। ସେମିତି ଖ୍ରୀଷ୍ଟିଆନ ମାନଙ୍କର ପରସେଣ୍ଟେଜ ଯଦି ଆପଣ ଦେଖିବେ, ତାହେଲେ 2.3%। କାହାର? ଖ୍ରୀଷ୍ଟିଆନ ମାନଙ୍କର। ଓକେ, ସେମିତି ଶିଖ ମାନଙ୍କର ପରସେଣ୍ଟେଜ ଦେଖନ୍ତୁ, 1.7%। ସେମିତି ବୌଦ୍ଧମାନଙ୍କର ପରସେଣ୍ଟେଜ ଦେଖନ୍ତୁ, 0.7%। ସେମିତି ଜୈନମାନଙ୍କର ପରସେଣ୍ଟେଜ ଦେଖନ୍ତୁ, 0.4%। ଓକେ, ତ ଏଇ ଜୈନମାନେ ବର୍ତ୍ତମାନଙ୍କର ପରସେଣ୍ଟେଜ ସେମାନଙ୍କର କମି କମି ଆସ୍ତେ ଆସ୍ତେ ଯାଉଛି। ଓକେ, ତ କିନ୍ତୁ ସେମାନେ ବହୁତ ମାନେ ବହୁତ ଧନୀ ଶ୍ରେଣୀର ଲୋକମାନେ ବୋଲି ବିଶ୍ୱାସ କରାଯାଏ ଏବଂ ସେମାନେ ବହୁତ ଏଷ୍ଟାବ୍ଲିଶ ଲୋକ ଥାଆନ୍ତି। ଓକେ, କିନ୍ତୁ ସେମାନଙ୍କ ପରସେଣ୍ଟେଜ ଆସ୍ତେ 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 କମି କମି ଯାଉଛି ଡେ ଟୁ ଡେ। ଓକେ, ତାହା ସହିତ ବି କେଉଁମାନେ ରୁହନ୍ତି? ଜୋରାଖ୍ରୀଷ୍ଟମାନେ ରୁହନ୍ତି, ଇହୁଦୀମାନେ ରୁହନ୍ତି, ବାହାଇ ଧର୍ମର ଲୋକ ମଧ୍ୟ କେଉଁଠି ବାସ କରନ୍ତି? ଇଣ୍ଡିଆରେ ମଧ୍ୟ ବାସ କରନ୍ତି। ଓକେ, ତାପରେ ଦେଖନ୍ତୁ, ହିନ୍ଦୁ ଧର୍ମକୁ ଯଦି ଆମେ ଦେଖିବା, ହିନ୍ଦୁ ଧର୍ମର କ୍ଲାସ୍ କ୍ଲାସ୍ କରାଯାଇଛି। ତ ହିନ୍ଦୁ ଧର୍ମରେ କିଏ କିଏ ରହୁଛନ୍ତି? ଶୈବ ରହୁଛନ୍ତି, ବୈଷ୍ଣବ ରହୁଛନ୍ତି, ଶାକ୍ତ, ସନାତନ ଧର୍ମୀ ଏବଂ ମହିମା ଧର୍ମୀ ରହୁଛନ୍ତି। ସେମିତି ମୁସଲମାନ ମାନଙ୍କରେ କିଏ ରହୁଛନ୍ତି? ସୁନି ଏବଂ ସିଆ, ଦୁଇଟି ଗୋଷ୍ଠୀ ବା ଦୁଇଟି କ୍ଲାସ୍ କରାଯାଇଛି। ତ ଇଏ ଦୁଇ ଜଣଙ୍କ ଭିତରେ ସବୁବେଳେ ଡିଷ୍ଟର୍ବାନ୍ସ ଚାଲେ, ଯେମିତି ଆମ ହିନ୍ଦୁମାନଙ୍କର ବି ମଧ୍ୟ ଡିଷ୍ଟର୍ବାନ୍ସ ଚାଲେ, ଆମେ ବଡ଼, ଇଏ ବଡ଼। ତ ଏମାନଙ୍କ ମଧ୍ୟରେ ବି ସେମିତି ବେଳେବେଳେ ଡିଷ୍ଟର୍ବାନ୍ସ ଚାଲିଥାଏ। ଓକେ, ତ ସେଇଟା ସବୁ ଧର୍ମରେ ମଧ୍ୟ ହେଇଥାଏ। ତାପରେ ଦେଖନ୍ତୁ, ଯଦି ଆମେ ଖ୍ରୀଷ୍ଟିଆନ ମାନଙ୍କ କଥା କହିବା, ତ ସେମିତିକି କାଥୋଲିକ ଏବଂ ପ୍ରୋଟେଷ୍ଟାଣ୍ଟ ସେମାନଙ୍କର ଦୁଇଟି ଗୋଷ୍ଠୀ। ତାପରେ ଶିଖ ମାନଙ୍କର ମଜହବୀ ଏବଂ ସର୍ଦ୍ଦାର ବୋଲି କୁହାଯାଏ। ଦେଖନ୍ତୁ, ମଜହବୀ ଏବଂ ସର୍ଦ୍ଦାର ଦୁଇଟି କ୍ଲାସ୍ ସେମାନଙ୍କର ବା ଦୁଇଟି ଗୋଷ୍ଠୀ। କିନ୍ତୁ ମଜହବୀ କାହାକୁ କୁହାଯାଏ? ଯେଉଁମାନେ ପୁରା ନିମ୍ନମାନର ଶିଖମାନଙ୍କୁ କ'ଣ କୁହାଯାଏ? ମଜହବୀ କୁହାଯାଏ। ଆପଣ ବହୁତ ପଞ୍ଜାବୀ ପିକ୍ଚର ଦେଖିଥିବେ, ତ ସେଠି ମଜହବୀ ବୋଲି କୁହାଯାଏ। ତ ସେ ମଜହବୀ କାହାକୁ କୁହାଯାଏ? କାହିଁକିନା ନିମ୍ନମାନର ଶିଖମାନଙ୍କୁ ମଜହବୀ କୁହାଯାଏ। ଏବଂ ସର୍ଦ୍ଦାର ଆପଣ ଦେଖିଥିବେ କି ପଗଡ଼ି ଫଗଡ଼ି ଯେଉଁମାନେ ଗୁଡ଼େ ମାନେ ବାନ୍ଧି ବୁନ୍ଧିକି ଆସିଥାନ୍ତି, ପୁରା ଦାଢ଼ି ଫାଢ଼ି ଛାଡ଼ିଥାନ୍ତି, ତ ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ ସର୍ଦ୍ଦାର ବୋଲି ସମ୍ବୋଧନ କରାଯାଏ। ସେମିତି ବୌଦ୍ଧମାନଙ୍କର ଆମେ ଦେଖିବା, ମହାଯାନ ଏବଂ ହୀନଯାନ ନାମରେ ଦୁଇଟି ଗୋଷ୍ଠୀ ଅଛି। ତାପରେ ଆପଣ ଦେଖନ୍ତୁ, ଜୈନମାନଙ୍କର ଦିଗମ୍ବର ଏବଂ ଶ୍ୱେତାମ୍ବର ନାମରେ ଦୁଇଟି ଗୋଷ୍ଠୀ ଅଛି। ଓକେ, ସେମିତି ଇହୁଦୀମାନଙ୍କର ଗୋରା ଜିଉ ଏବଂ କଳା ଜିଉ ନାମରେ ଦୁଇଟି ଗୋଷ୍ଠୀ ଅଛି। ଓକେ, ତାହେଲେ ଆମେ ଦେଖିଲେ କ'ଣ? ଭାରତରେ ଯେତେ ବି ଛଅଟି ଜାତିର ଲୋକ ଅଛନ୍ତି, ୟା ସରି, ଛଅଟି ଧର୍ମରେ ଲୋକ ଅଛନ୍ତି, ତ ସେମାନଙ୍କର ଗୋଷ୍ଠୀ ବି ମଧ୍ୟ ଆମେ ଦେଖିଲେ ବା ସେମାନଙ୍କୁ କେତେ ପ୍ରକାର ସେମାନଙ୍କର ଶ୍ରେଣୀ ବିଭକ୍ତ କରାଯାଇଛି ତାହା ବି ମଧ୍ୟ ଦେଖିଲେ। ଏବଂ ତାଙ୍କ ସହିତ ଆମେ କାହାକୁ ଦେଖିଲେ? ଇହୁଦୀମାନଙ୍କର ମଧ୍ୟ ଦେଖିଲେ, ଯେଉଁଟାକି ଗୋରା ଜିଉ ଏବଂ କଳା ଜିଉ। ଓକେ, ଯେହେତୁ ଦେଖନ୍ତୁ, ଆପଣଙ୍କ ଭାରତବର୍ଷ ଯଦି କଥା ମୁଁ କହୁଛି, ତ ଭାରତବର୍ଷରେ ମାତ୍ର ଛଅଟି ଅଛନ୍ତି ନା, ମାନେ ମୁଖ୍ୟତଃ ଛଅଟି। ଓକେ, ତ ଛଅଟି ସମ୍ପ୍ରଦାୟର ଲୋକଙ୍କୁ ଏଠି ସ୍ୱୀକୃତି ଦିଆଯାଇଛି, ଇହୁଦୀମାନଙ୍କୁ ଏଠି ଦିଆଯାଇ ନାହିଁ। ଓକେ, କିନ୍ତୁ ଏହା ନୁହଁ କି ଯେ ଏହା ଆପଣଙ୍କ କ୍ୱେଶ୍ଚନରେ ଆସିବ ନାହିଁ। ତ ଡେଫିନାଇଟଲି ଯେହେତୁ ଇଏ ଛଅଟିକୁ ଛାଡ଼ିଦେଲେ ଏକ୍ସଟ୍ରା ଆପଣଙ୍କର ଇହୁଦୀମାନଙ୍କର ଦେଇଛି, ତ ଇହୁଦୀମାନଙ୍କର ଡେଫିନାଇଟଲି ଆପଣଙ୍କର କ୍ୱେଶ୍ଚନ୍ ଆସିବାର ସମ୍ଭାବନା ମଧ୍ୟ ବନୁଛି। ଓକେ, ଯଦି ଆମେ ବର୍ତ୍ତମାନ ଏମାନଙ୍କ ପର୍ବପର୍ବାଣୀ କଥା ଡିସ୍କସନ୍ କରିବା, ତାହେଲେ ପୁରାପୁରି ଛଅଟି ଧର୍ମର ଲୋକ ରହୁଥିଲେ ବି ସୁଦ୍ଧା ତ କେବେ ବି ଆପଣ କ୍ୟାଲେଣ୍ଡରରେ ଦେଖିଛନ୍ତି କି କେବଳ ହିନ୍ଦୁମାନଙ୍କ ପାଇଁ କି କେବଳ ମୁସଲମାନଙ୍କ ପାଇଁ କି କେବଳ ଜୈନମାନଙ୍କ ପାଇଁ ସବୁକିଛି ଅଛି ଛୁଟି ଦିନ, କି ଆଉ କାହା କୌଣସି ଜାତିଙ୍କ ପାଇଁ ନାହିଁ? ନାଇଁ, ସେମିତି ନୁହଁ। ଯେମିତି ହୋଲି, ଦଶହରା, ଦୀପାବଳି, ଇଦ୍, ମହରମ, ଖ୍ରୀଷ୍ଟମାସ, ନୂଆବର୍ଷ, ବୌଦ୍ଧ ଜୟନ୍ତୀ, ମହାବୀର ଜୟନ୍ତୀ, ଗୁରୁ ନାନକ ଜୟନ୍ତୀ, ଇଏ ସବୁ କ'ଣ ସବୁ କିଛିର ହୋଲିଡେ ଥାଏ ବା ଛୁଟି ଦିନ ଥାଏ, କ୍ୟାଲେଣ୍ଡରରେ ଆପଣ ଦେଖିଥିବେ। ତ ଇଏ ସବୁ କେଉଁଥିପାଇଁ? ଯେତେ ବି ଅଫିସିଆଲି ରହିଛନ୍ତି ଆମ ଭାରତରେ, ଯେତେ ବି ଅଫିସିଆଲି ଧର୍ମଗତ ଲୋକ ରହିଛନ୍ତି, ତ ସେମାନଙ୍କର ଯାହା ବି ମୁଖ୍ୟତଃ ପର୍ବପର୍ବାଣୀ ଅଛି, ତାକୁ ଆମ ଛୁଟି ଦିନ ବୋଲିକି କରାଯାଏ। ଓ ସେହିପରି ମଧ୍ୟ କିଛି ଗ୍ରନ୍ଥ ଅଛି, ଯେଉଁ ଗ୍ରନ୍ଥ ପଢ଼ିଲା ପରେ ପ୍ରତ୍ୟେକ ଭାରତୀୟଙ୍କ ମନରେ ମଧ୍ୟ ଏକତାର ଭାବକୁ ପ୍ରଭାବିତ କରିବ ବା ଏକତାର ଭାବ ଆସିବ। ସେମିତି ଆମେ କହିପାରିବା କି ବେଦ, ଉପନିଷଦ, ଗୀତା, ରାମାୟଣ, ମହାଭାରତ, ଏହାର ସାରମର୍ମ ପ୍ରତ୍ୟେକ ବ୍ୟକ୍ତିଙ୍କ ମନକୁ ମଧ୍ୟ କ'ଣ କରିଥାଏ? ପ୍ରଭାବିତ ମଧ୍ୟ କରିଥାଏ। ଓକେ, ତାପରେ ଆମେ ଯଦି ଦେଖିବା କି ହିନ୍ଦୁ ତୀର୍ଥସ୍ଥାନ ଗୁଡ଼ିକ ହେଲା, ତ କେବଳ ହିନ୍ଦୁ ତୀର୍ଥସ୍ଥାନ। ଓକେ, ତ ହିନ୍ଦୁ ତୀର୍ଥସ୍ଥାନକୁ ଆପଣ ଜାଣିଥିବେ କି ଚାରିଧାମ ବୋଲି କୁହାଯାଏ। ତ ଚାରିଧାମ ଆପଣଙ୍କର କେଉଁଠି? ଦେଖନ୍ତୁ, ଭାରତର ଉତ୍ତର ଦିଗରେ ଉତ୍ତରାଖଣ୍ଡରେ ବଦ୍ରିନାଥ, ପୂର୍ବରେ ମାନେ ଆମ ଓଡ଼ିଶାରେ ପୁରୀ, ଦକ୍ଷିଣରେ ତାମିଲନାଡ଼ୁରେ ରାମେଶ୍ୱରମ। ଓକେ, ତା ରାମେଶ୍ୱରମ କାହା ଘର? ଏପିଜେ ଅବଦୁଲ କାଲାମଙ୍କ ଘର। ତାପରେ ପଶ୍ଚିମରେ ଗୁଜୁରାଟରେ ଦ୍ୱାରିକାର ତୀର୍ଥସ୍ଥାନ, ଯାହାକି ହିନ୍ଦୁମାନଙ୍କର। ଓକେ, କେବଳ ହିନ୍ଦୁମାନଙ୍କ କଥା ମୁଁ କହୁଛି, ତାକୁ ଚତୁର୍ଧାମ ନାମରେ ଜଣାଶୁଣା ବା ଚାରିଧାମ ନାମରେ ଆମେ ତାଙ୍କୁ ମଧ୍ୟ ଜାଣିଛେ। କାହାକୁ ଜାଣିଛେ? ଏଇ ଚାରୋଟି ସ୍ଥାନକୁ। ତ କେଉଁଠି କେଉଁଠି ରହିଲେ? ଉତ୍ତରାଖଣ୍ଡରେ ରହିଲେ। ଉତ୍ତରାଖଣ୍ଡ କେଉଁଠି? ଉତ୍ତରରେ। ପୂର୍ବରେ କେଉଁଠି ଆମର? ଓଡ଼ିଶାରେ। ତାମିଲନାଡ଼ୁ ଆମର କେଉଁଠି? ଦକ୍ଷିଣରେ। ପଶ୍ଚିମରେ ଗୁଜୁରାଟରେ ଦ୍ୱାରିକା। ଓକେ, ଦ୍ୱାରିକା ମାନେ କୃଷ୍ଣଙ୍କ ଘର। କେବଳ ଆମେ ମଡ଼ର୍ଣ୍ଣ ଇଣ୍ଡିଆ କଥା ଆମେ କହିବାନି, ଯଦି ଆମେ ମଧ୍ୟଯୁଗ କଥା ବି ମଧ୍ୟ ଆମେ ଡିସ୍କସନ୍ କରିବା, ତାହେଲେ ଆପଣ ମଧ୍ୟଯୁଗରେ ଆପଣ ଦେଖନ୍ତୁ, ସେତେବେଳେ ଭକ୍ତି ଆନ୍ଦୋଳନ ଏବଂ ସୁଫି ଆନ୍ଦୋଳନ ଭିତରେ ବହୁତ ପ୍ରକାର ଚାଲିଥିଲା, ଯେଉଁଟାକି ଭକ୍ତି ଆନ୍ଦୋଳନ ହିନ୍ଦୁ ଏବଂ ସୁଫି ଆନ୍ଦୋଳନ ମୁସଲମାନଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ସୃଷ୍ଟି ହେଉଥିଲା। ତ ସେତେବେଳେ ଏକତା ସୃଷ୍ଟି କରିବା ପାଇଁ ମଧ୍ୟ କ'ଣ ପ୍ରତିଷ୍ଠା କରାଯାଇଥିଲା? ସତ୍ୟପୀର ପ୍ରତିଷ୍ଠା କରାଯାଇଥିଲା, ଯେଉଁଟାକି ଦୁଇ ଜଣଙ୍କୁ ଗୋଟେ ଏକତା ବନ୍ଧନରେ ବାନ୍ଧି ରଖିବ ବା ଗୋଟେ ୟୁନିଟି ଇନ୍ ଡାଇଭର୍ସିଟିରେ ସେମାନଙ୍କୁ ବାନ୍ଧି ରଖିବ। ତ ସେଥିପାଇଁ ମଧ୍ୟଯୁଗରେ ଯେତେ ବି ସମ୍ରାଟମାନେ ଆସିଛନ୍ତି, ଯେମିତି ଅଶୋକ ତାଙ୍କ ଧର୍ମ ନାଁରେ ମଧ୍ୟ କରିଥିଲେ ଏବଂ ସେମିତି ସମ୍ରାଟ ଆକବରଙ୍କ ସମୟରେ ଦିନ ଇ ଲାହି ଆସିଥିଲା। ତାପରେ ଆଧୁନିକ ଯୁଗରେ ରାଜା ରାମମୋହନ ରାୟ ଯେତେବେଳେ ଆସିଥିଲେ, ବ୍ରାହ୍ମ ସମାଜ ସୃଷ୍ଟି କରିଥିଲେ। ସେମିତି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଟାଇମ୍ରେ ଆର୍ଯ୍ୟ ସମାଜ ହେଇଥିଲା। ସେମିତି ସ୍ୱାମୀ ବିବେକାନନ୍ଦଙ୍କ ଟାଇମ୍ରେ ରାମକୃଷ୍ଣ ମିଶନ ହେଇଥିଲା। ମହାଦେବ ଗୋବିନ୍ଦ ରାନାଡେଙ୍କ ସମୟରେ ପ୍ରାର୍ଥନା ସମାଜ, ଆନି ବେସାନ୍ତଙ୍କ ସମୟରେ ଥିଓସୋଫିକାଲ ସୋସାଇଟି, ଯାହାକୁ ବ୍ରହ୍ମବିଦ୍ୟା ସମିତି ବୋଲି ମଧ୍ୟ କୁହାଯାଉଥିଲା। ମିର୍ଜା ଗୁଲାମ ଅହମ୍ମଦଙ୍କ ସମୟରେ ଅହମ୍ମଦିଆ ଆନ୍ଦୋଳନ ଓ ସୈୟଦ ଅହମ୍ମଦ ଖାନଙ୍କ ଟାଇମ୍ରେ ଆଲିଗଡ଼ ଆନ୍ଦୋଳନ ମୁଖ୍ୟ ଥିଲା। ଏବଂ ତାପରେ ଯଦି ଆମେ ଡିସ୍କସନ୍ କରିବା କି ସ୍ୱାଧୀନ ଭାରତରେ କ'ଣ ଥିଲା, ସ୍ୱାଧୀନ ଭାରତରେ ସମସ୍ତଙ୍କୁ ଏଠି କେଉଁ ବ୍ୟବସ୍ଥା ମିଳିଥିଲା? ଏଠି ସାମ୍ବିଧାନିକ ବ୍ୟବସ୍ଥା ମିଳିଥିଲା କି ସାମ୍ବିଧାନିକ ବ୍ୟବସ୍ଥା ଫଳରେ ସମସ୍ତଙ୍କୁ ଗୋଟିଏ ପ୍ରକାର ଶାସନ ବ୍ୟବସ୍ଥା ମଧ୍ୟ ମିଳିପାରିଲା, ଯାହାଫଳରେ ସମସ୍ତଙ୍କ ମନରେ ଏକ ଐକ୍ୟଭାବ ପ୍ରତିଷ୍ଠା ହେଲା ଏବଂ ଯେଉଁ ଧର୍ମଗତ ପ୍ରତିଦ୍ୱନ୍ଦିତା ଚାଲୁଥିଲା ଏଠି, ତ ସେସବୁ ମଧ୍ୟ ଦୂରୀକରଣ ହେଲା। କେଉଁଥିପାଇଁ ହେଲା? ସାମ୍ବିଧାନିକ ସିଷ୍ଟମ ପାଇଁ। ବର୍ତ୍ତମାନ ଆମେ ଡିସ୍କସନ୍ କରିନେବା କିଛି ଆନ୍ଦୋଳନର ନାମ ଏବଂ ଆନ୍ଦୋଳନ ଫଳରେ କେଉଁ ଅନୁଷ୍ଠାନ ଗଠନ କରାଯାଇଥିଲା। ଓକେ, ତ ସେ ଅନୁଷ୍ଠାନ କେବେ ଗଠନ କରାଯାଇଥିଲା, ସେ ବିଷୟରେ ଆମେ ଜାଣିନେବା। ଓକେ, ତାପରେ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ ଆପଣଙ୍କର ଧର୍ମ ଯାହା ଅଶୋକଙ୍କ ଦ୍ୱାରା କରାଯାଇଥିଲା, ତାହା କେବେ ହେଇଥିଲା? ଖ୍ରୀଷ୍ଟପୂର୍ବ 260ରୁ ଖ୍ରୀଷ୍ଟପୂର୍ବ 240 ମଧ୍ୟରେ ହେଇଥିଲା। ଓକେ, ଖ୍ରୀଷ୍ଟପୂର୍ବ କାହିଁକି? ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପୂର୍ବରୁ। ଓକେ, ତାପରେ ଦେଖନ୍ତୁ ଦିନ ଇ ଲାହି ଯାହା ଆକବରଙ୍କ ଦ୍ୱାରା କରାଯାଇଥିଲା, ଖ୍ରୀଷ୍ଟାବ୍ଦରେ ହେଇଥିଲା, ତ 1581 ଖ୍ରୀଷ୍ଟାବ୍ଦରେ ହେଇଥିଲା, 1581ରେ କରାଯାଇଥିଲା। ତାପରେ ବ୍ରହ୍ମ ସମାଜ ହେଇଥିଲା, ଖ୍ରୀଷ୍ଟାବ୍ଦ 1828ରେ ହେଇଥିଲା। ଆର୍ଯ୍ୟ ସମାଜ କେବେ ହେଇଥିଲା? 1875ରେ ହେଇଥିଲା। ରାମକୃଷ୍ଣ ମିଶନ ବିବେକାନନ୍ଦଙ୍କ ଦ୍ୱାରା କେବେ ହେଇଥିଲା? 1897ରେ ହେଇଥିଲା। ପ୍ରାର୍ଥନା ସମାଜ 1867ରେ ହେଇଥିଲା। ଥିଓସୋଫିକାଲ ସୋସାଇଟି ଆନି ବେସାନ୍ତଙ୍କ ଦ୍ୱାରା 1886ରେ ହେଇଥିଲା। ତାପରେ ଅହମ୍ମଦିଆ ଆନ୍ଦୋଳନ 1889ରେ କରାଯାଇଥିଲା। ଆଲିଗଡ଼ ଆନ୍ଦୋଳନ 1875ରେ ହେଇଥିଲା। ଦେଖନ୍ତୁ, ଇଏ ଆପଣଙ୍କର କ୍ରୋନୋଲୋଜିକାଲ ଅର୍ଡ଼ରରେ ନାହିଁ, ତ ମୋର ଆପଣମାନଙ୍କୁ କାମ ଦେଲି ଆଜି। ଆଜିକା ହୋମୱାର୍କ ଯଦି ମୁଁ କହିବି, ଇଏ ଆପଣ ମୋତେ କ୍ରୋନୋଲୋଜିକାଲ ଅର୍ଡ଼ରରେ ଲେଖିକି ଦିଅନ୍ତୁ। ଦେଖନ୍ତୁ, କେବେ ଏମିତିଆ କ୍ୱେଶ୍ଚନ୍ ଆସିବନି କି କ୍ରୋନୋଲୋଜିକାଲ ଅର୍ଡ଼ରରେ ଆପଣଙ୍କୁ ନାଇନ୍ କ୍ଲାସ୍ରେ ଲେଖିବା ପାଇଁ, ବଟ୍ ଫ୍ୟୁଚରରେ ଆପଣଙ୍କୁ ଡେଫିନେଟଲି କ୍ରୋନୋଲୋଜିକାଲ ଅର୍ଡ଼ରରେ ଆନ୍ଦୋଳନର ନାମ ଏବଂ ଅନୁଷ୍ଠାନର ନାମ ଆପଣଙ୍କୁ ଲେଖିବା ପାଇଁ ଆସିପାରେ ଡେଫିନେଟଲି। ଓକେ, ନେକ୍ସଟ କ୍ଲାସ୍ରେ ଆମେ ଭାଷାଗତ ବିଭିନ୍ନତାରେ ଏକତା ବିଷୟରେ ଆମେ ଜାଣିବା, ଦେଖିବା କି ଭାରତବର୍ଷରେ କେତୋଟି ଅଫିସିଆଲ ଲାଙ୍ଗୁଏଜ୍ ଅଛି, କିନ୍ତୁ କେତୋଟି ଭାଷା କୁହାଯାଏ ଏବଂ କେତୋଟି ଭାଷା କୁହା ହେଉଥିବାର ଶୁଣିବାକୁ ମଧ୍ୟ ପାଇଛେ, ସେ ବିଷୟରେ ମଧ୍ୟ ଆମେ ଡିଟେଲ୍ସ ଦେଖିବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.